ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ମ୍ୟାଥର ମୁଁ ଆନ୍ସର୍ ଆଣିଛି ହାରି ସେଟ୍ ଡିର, କିନ୍ତୁ ଏଇ ଭିଡ଼ିଓରୁ ସମସ୍ତେ ଚେକ୍ କରିପାରିବେ। କେବଳ ସେଟ୍ ଡି ନୁହେଁ, ସବୁ ସେଟ୍ ମଧ୍ୟ ଭଲ ଭାବରେ ଏଠି ଚେକ୍ କରିପାରିବେ। ଦେଖ, ଆନ୍ସର୍ କ'ଣ ରହୁଛି ମୁଁ ଭଲ ଭାବରେ ଦେଖେଇ ନେଉଛି, ଠିକ୍ ଅଛି? ଆନ୍ସର୍ ହିଁ ପ୍ରୋଭାଇଡ଼ କରିଦେଉଛି। 1 ନମ୍ବରରେ କ'ଣ ହେବ, 2 ନମ୍ବରରେ କ'ଣ ହେବ, ଏଇଭଳି ଭାବରେ ଆପଣ ମିଳେଇ ଦିଅନ୍ତୁ। ଆଉ କେତେ ମାର୍କ ରହିଲା ନିହାତି ଭାବରେ କହିଦେବେ। 1 ନମ୍ବରରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି? 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 2 ନମ୍ବର ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର ହେଇଯିବ ସି। ନେକ୍ସଟ ଦେଖ 3 ନମ୍ବର। 3 ନମ୍ବରରେ କ'ଣ ରହୁଛି ଆପଣଙ୍କର? 3 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ 4 ନମ୍ବର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ 6, ଠିକ୍ ଅଛି? 5 ନମ୍ବର ଅପସନ୍ ସି, ଅର୍ଥାତ୍ ସି ଏ ହେଇଯିବ କରେକ୍ଟ ଆନ୍ସର୍ 5 ନମ୍ବର। ଦେଖନ୍ତୁ ପିଲାମାନେ, 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବରରେ ଆପଣଙ୍କର ରହିଛି ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ, ଏଟାର ରାଇଟ୍ ଆନ୍ସର୍ ହେଇଯିବ 7 ନମ୍ବର ଅପସନ୍ ନମ୍ବର ସି। ଏହାକୁ କୁହାଯିବ ସ୍ଥିରତା ଆସିବା ଦୂରତା। ଓକେ, ସ୍ଥିରତା ଆସିବା ଦୂରତା। ତାପରେ ଦେଖିବା 8 ନମ୍ବର। 8 ନମ୍ବର ବହୁତ ସହଜ କୋଶ୍ଚିନ୍ଟି ଦେଇଛି, ଯାନବାହନ ବ୍ୟବହାର କରାଯାଉଥିବା ସିଏନ୍ଜିର ଫୁଲ୍ ଫର୍ମ କ'ଣ? ଅପସନ୍ ନମ୍ବର ସି ହେଇଯିବ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ମାନେ ଏଇ 9 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ 24 ସେମି, ଠିକ୍ ଅଛି? 10 ନମ୍ବରର କରେକ୍ଟ ଆନ୍ସର୍ ଆପଣମାନଙ୍କୁ ଜଣାଇ ଦେଉଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 8 ସେମି। 11 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ପରେ ପ୍ରଶ୍ନ ଦେଇଛି ସିଲିଣ୍ଡରର ଆୟତନ କ'ଣ ନା ଆୟତନଟା ଆପଣଙ୍କର 12 ନମ୍ବରରେ ବଦଳିବ ନାହିଁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 13 ନମ୍ବର। 13 ନମ୍ବରରେ ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସମାନ୍ତର ହେବେ। 14 ନମ୍ବରରେ ଆସିବ ଆପଣଙ୍କର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ, କେ ର not equal -6, କିନ୍ତୁ -6 ଯେହେତୁ ନାହିଁ, ଆପଣମାନେ ଏଇଟାକୁ ଲେଖିଥିବେ, ଯାହାଫଳରେ କି ଆପଣ ଗ୍ରେସ୍ ମାର୍କ ପାଇଯିବେ। ଦେଇଛି କସ୍ 17ର ମୂଲ୍ୟ କେତେ? ତ 15 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। 16 ନମ୍ବର ପ୍ରଶ୍ନ ଅଛି, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି କିମ୍ବା ଅବନତି ନିର୍ଣ୍ଣୟ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦେଖିନିଅ ଭଲ ଭାବରେ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ 30 ଡିଗ୍ରୀ। 18 ନମ୍ବରର କରେକ୍ଟ ଆନ୍ସର୍ ପିଲେ ହେଇଯିବ ଅପସନ୍ ନମ୍ବର ଡି, 9 ସେମି। 19 ନମ୍ବର, 19 ନମ୍ବର ଅପସନ୍ ଡି ହେଇଯିବ ଉଭୟ 3 ଏବଂ 5। ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ M/5। 21 number କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 24 ସେମି ବା 24 ସେମି। 22ର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ଆମେ କହିପାରିବା 27.1। ଏବେ ଦେଖିବା 23 ନମ୍ବର। 23 ନମ୍ବରର କରେକ୍ଟ ଆନ୍ସର୍, ଯାହା ବି କ୍ୱେଶ୍ଚିନ୍ ଅଛି ଭଲ ଭାବରେ ଦେଖୁଥିବେ। 23 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 15 ସେମି। 24 ନମ୍ବର, 24 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁଦ୍ୱୟ ଏପିରେ ରହିପାରିବେ। 25 ନମ୍ବରର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ କ'ଣ? IV, okay, IV, option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 26। 26 ନମ୍ବରର ପ୍ରଶ୍ନ ଅଛି, ଯାହାକି ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ଦେଖି ନିଅନ୍ତୁ, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ 27 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସେଇଭଳି ଭାବରେ ବି, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ସେଟ୍ ଡିର ଆଲୋଚନା କରୁଛେ। ଏଇଭଳି ଭାବରେ ଆପଣଙ୍କର ସେଟ୍ ଏ ରହିଛି, ବି ରହିଛି ଆଣ୍ଡ ସି ରହିଛି, ସବୁଗୁଡ଼ିକ ଏକା ଟାଇପ୍ର ଅଛି, କେବଳ ସିରିଆଲ୍ ନମ୍ବର ଚେଞ୍ଜ ଅଛି। ତ 28 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଏଇ 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। 30 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ tan A into tan B into tan C, option C। 30 number ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 63 ସେମି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 31ର। ତାପରେ ଦେଖିବା 32। 30 ନମ୍ବର ପ୍ରଶ୍ନର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ବିଷମ ବାହୁ। ତାପରେ ଦେଖନ୍ତୁ 33 ବା 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, -y। 34 number ପ୍ରଶ୍ନ, 34 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 3 ବିଭକ୍ତକ 8। 35 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ କ'ଣ ରହୁଛି ଏହାର? 35 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଲାଷ୍ଟରେ ଯେଉଁ ଅପସନ୍ଟି ରହିଛି, ଦୃଷ୍ଟି ରେଖା। 35 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ। 37 ନମ୍ବର ପ୍ରଶ୍ନ, 37 ନମ୍ବର ପ୍ରଶ୍ନର ହେଇଯିବ ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 38ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଅର୍ଥାତ୍ 60 ଡିଗ୍ରୀ। ତାପରେ ଦେଖିବା ଏବେ 39। 39ର ଆନ୍ସର୍ ହେଇଯିବ ଆପଣଙ୍କର ପିଲେ କ'ଣ? ଅପସନ୍ ନମ୍ବର ସି, 7। 40 ନମ୍ବର ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ କହିଛି, ଯାହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଅପସନ୍ ନମ୍ବର ସି, ଅର୍ଥାତ୍ ±3। 41 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଇ 42 ନମ୍ବର ପ୍ରଶ୍ନ, 42 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ 21 ସେମି, ଅପସନ୍ ଡି। 40 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 144। ଏଠି ଦେଖନ୍ତୁ 44 ନମ୍ବର ପ୍ରଶ୍ନ, 44 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 14 ବିଭକ୍ତକ 95। 45ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0। ତାପରେ ଦେଖିବା ଆପଣଙ୍କର ରହିଛି 46। 46ର କରେକ୍ଟ ଆନ୍ସର୍ କ'ଣ ହେବ? 46ର କରେକ୍ଟ ଆନ୍ସର୍ ହେଇଯିବ option number D, 2 sin A into sin B। 47 number question, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 48ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେଖିନିଅ ଭଲ ଭାବରେ। 49ରେ କ'ଣ ରହିଛି? ଓଜାଇଭ୍ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ମଧ୍ୟମା ନିର୍ଣ୍ଣୟ କରାଯାଏ। ଲାଷ୍ଟ ପ୍ରଶ୍ନର ଉତ୍ତର ଦେଖିବା, 50 ନମ୍ବର ପ୍ରଶ୍ନ, ଯାହାକି କରେକ୍ଟ ଆନ୍ସର୍ ହେଇଯିବ 50ର ଅପସନ୍ ନମ୍ବର ସେଇ ବି, ଅର୍ଥାତ୍ 3। ଠିକ୍ ଅଛି, ଆଶା କରୁଛି ଆପଣମାନେ ଭଲ ଭାବରେ ମିଳେଇ ପାରିଥିବେ। କେତେ ନମ୍ବର ରହିଲା କମେଣ୍ଟ ବକ୍ସରେ ଜଲ୍ଦି ପ୍ରୋଭାଇଡ଼ କରିଦିଅ। ତା ସହିତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅ ପିଲାମାନେ, ଯାହାଫଳରେ କି ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓ ପାଇପାରିବେ ସବସ୍କ୍ରାଇବ୍ କରିବା ଦ୍ୱାରା। ଆଉ ପିଲେ, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନିହାତି ଭାବରେ ଜଲ୍ଦି ଜଲ୍ଦି ଜଏନ୍ କରିନିଅ ପିଲାମାନେ। ଜୟ ଜଗନ୍ନାଥ।